ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ଟାଇମ୍ ଟେବୁଲ୍। ମେ 3 ତାରିଖରେ ଓଡ଼ିଆ, 5ରେ ଇଂରାଜୀ, 7ରେ ତୃତୀୟ ଭାଷା ହିନ୍ଦୀ, 8ରେ ସଂସ୍କୃତ, 9 ତାରିଖରେ ଭିଜୁଆଲ୍ ଆର୍ଟ, 10ରେ ଗଣିତ, 12ରେ ବିଜ୍ଞାନ, 15ରେ ସାମାଜିକ ବିଜ୍ଞାନ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚୁଛି, ମ୍ୟାଟ୍ରିକ୍ ପରୀକ୍ଷା ସୂଚୀ ପ୍ରକାଶ ପାଇଛି ଏବଂ ନିଶ୍ଚିତ ଭାବରେ ଯାହା କୁହାଯାଉଛି, ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇକି ଅନେକ ଉତ୍ସାହ ଉତ୍କଣ୍ଠା ପିଲାମାନଙ୍କ ଭିତରେ। ତେଣୁ ଏହି ମ୍ୟାଟ୍ରିକ୍ ପରୀକ୍ଷା ଟାଇମ୍ ଟେବୁଲକୁ ଅନେଇକି ବସିଥିଲେ ପିଲାମାନେ। ଯାହା ଜଣାପଡ଼ୁଛି, ମେ 3 ତାରିଖରେ ଓଡ଼ିଆ ପରୀକ୍ଷା କରାଯିବ, 5ରେ ଇଂରାଜୀ, 7ରେ ତୃତୀୟ ଭାଷା ହିନ୍ଦୀ, 8ରେ ସଂସ୍କୃତ, 9 ତାରିଖରେ ଭିଜୁଆଲ୍ ଆର୍ଟ, 10ରେ ଗଣିତ, 12ରେ ବିଜ୍ଞାନ, 15ରେ ସାମାଜିକ ବିଜ୍ଞାନ। ଏବଂ ଏ ପରୀକ୍ଷା 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ପିଲାମାନଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ।